ନମସ୍କାର। ଏଇମାତ୍ର ଆମର ସମ୍ବାଦ ଯାହା ହସ୍ତଗତ ହେଇଛି, ଦୋକାନ ଭିତରୁ ଅହିରାଜ ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରଠାରେ ଏକ ଦୋକାନ ଭିତରୁ ଏକ ବିଶାଳକାୟ ଅହିରାଜ ସାପ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଦୋକାନୀ ସକାଳ 8:30 ସମୟରେ ଦୋକାନ ଖୋଲିଲା ବେଳେ ସାପଟି ଦୋକାନ ଭିତରେ ଦେଖିବାକୁ ପାଇଥିଲେ। ତେଣୁ ଖବର ପାଇ ପଞ୍ଚଲିଙ୍ଗେଶ୍ୱରର ଫରେଷ୍ଟର ଗାର୍ଡ ରାମେଶ୍ୱର ମୁର୍ମୁ ଓ ସବୁଜ ବାହିନୀଙ୍କ ସହ ମନୋରଞ୍ଜନ ଦାସ ଉପସ୍ଥିତ ରହି ସାପଟି ଉଦ୍ଧାର କରି ସ୍ଥାନୀୟ ଦେବଗିରି ଜଙ୍ଗଲରେ ଛାଡ଼ିଥିଲେ। ତେଣୁ କ୍ରମାଗତ ଭାବେ ଲଘୁଚାପ ବର୍ଷା ଯୋଗୁଁ ପଞ୍ଚଲିଙ୍ଗେଶ୍ୱର ପାହାଡ଼ରୁ ବିଷଧର ସାପଗୁଡ଼ିକ ଖସି ଆସି ଦୋକାନ ଭିତରେ ପଶୁଛନ୍ତି ବୋଲି ସାଧାରଣରେ କୁହାଯାଉଛି ଏବଂ ବହୁ ଦୂର ଦୂରାନ୍ତରୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସତର୍କ ସହକାରେ ଶୈବପୀଠରେ ପ୍ରବେଶ କରିବାକୁ ସାଧାରଣରେ କୁହାଯାଇଛି। ଏହି ଖବରଟି ଥିଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କର।